ଶନିବାର ଜାତୀୟ ରାଜଧାନୀ ଦିଲ୍ଲୀର ତାଲକଟୋରା ଇଣ୍ଡୋର ଷ୍ଟାଡିୟମରେ ଅଖିଳ ଭାରତୀୟ ମୁସଲିମ ମହାସମ୍ମିଳନ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତଥା ଆର୍ଏସ୍ଏସ୍ ନେତା ଏବଂ ମୁସଲିମ ରାଷ୍ଟ୍ରୀୟ ମଞ୍ଚ ଏମ୍ଆର୍ଏମ୍ ମୁଖ୍ୟ ଇନ୍ଦ୍ରେଶ କୁମାର କହିଥିଲେ ଯେ ପର୍ବଗୁଡ଼ିକ ଦଙ୍ଗା ନୁହେଁ, ଭାଇଚାରା ଦ୍ୱାରା ଚିହ୍ନିତ ହେବା ଉଚିତ। ସେ ଆତଙ୍କବାଦକୁ ଶୁଦ୍ଧ ମନ୍ଦ ଭାବରେ ବର୍ଣ୍ଣନା କରିଥିଲେ, ସ୍ପଷ୍ଟ କରି କହିଥିଲେ ଯେ ଏହାର କୌଣସି ଧର୍ମ, ଜାତି କିମ୍ବା ରଙ୍ଗ ନାହିଁ। ସେ ଦେଶରେ ରୋହିଙ୍ଗ୍ୟା ଏବଂ ଅନ୍ୟାନ୍ୟ ଅନୁପ୍ରବେଶକାରୀଙ୍କ ଉପରେ ବଢୁଥିବା ସମସ୍ୟା ଉପରେ ମଧ୍ୟ ଗଭୀର ଚିନ୍ତା ପ୍ରକାଶ କରିଥିଲେ। ଇନ୍ଦ୍ରେଶ କୁମାର ପାକିସ୍ତାନ ଏବଂ ବାଂଲାଦେଶରେ ସଂଖ୍ୟାଲଘୁଙ୍କ ସୁରକ୍ଷା ପାଇଁ ଗ୍ୟାରେଣ୍ଟି ଦାବି କରିଥିଲେ ଏବଂ ଅତ୍ୟାଚାର ବନ୍ଦ କରିବାକୁ ଆହ୍ୱାନ କରିଥିଲେ। ସେ କହିଥିଲେ ଯେ ଭାରତରେ ଥିବା ସମସ୍ତ ଅନୁପ୍ରବେଶକାରୀଙ୍କୁ ମୁସଲିମ ଦେଶଗୁଡ଼ିକରେ ବଣ୍ଟନ କରି ସମସ୍ୟାର ସମାଧାନ କରାଯାଇପାରିବ। ବିହାର ଭଳି ରାଜ୍ୟରେ ରୋହିଙ୍ଗ୍ୟା ସମେତ ଅବୈଧ ଅନୁପ୍ରବେଶକାରୀଙ୍କ ଉପସ୍ଥିତି ଉପରେ ଚିନ୍ତା ପ୍ରକାଶ କରି ସେ କହିଥିଲେ ଯେ ଏହା ଭାରତୀୟ ମୁସଲମାନମାନଙ୍କ ପାଇଁ ନିଯୁକ୍ତି ଏବଂ ସମ୍ବଳର ସୁରକ୍ଷା ପାଇଁ ବିପଦ ସୃଷ୍ଟି କରୁଛି। ଇନ୍ଦ୍ରେଶ କୁମାର ଏକ ନିଶାମୁକ୍ତ ଏବଂ ଆତଙ୍କବାଦ ମୁକ୍ତ ଦେଶ ପାଇଁ ଆବେଦନ କରିଥିଲେ। ସେ କହିଥିଲେ, ଆମେ ଥିଲୁ, ଆମେ ଅଛୁ ଏବଂ ଆମେ ସର୍ବଦା ହିନ୍ଦୁସ୍ତାନୀ ରହିବୁ। ଆମର ପରିଚୟ ଉପରେ କେହି ପ୍ରଶ୍ନ ଉଠାଇ ପାରିବେ ନାହିଁ। ସେ ଭାରତୀୟ ମୁସଲମାନମାନଙ୍କୁ ରାଷ୍ଟ୍ର ନିର୍ମାଣରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବାକୁ ଏବଂ ଆତଙ୍କବାଦ, ନିଶାଦ୍ରବ୍ୟ ଅପବ୍ୟବହାର ଏବଂ ଅବୈଧ ପ୍ରବାସ ବିରୁଦ୍ଧରେ ଠିଆ ହେବାକୁ ଆହ୍ୱାନ କରିଥିଲେ। ଇନ୍ଦ୍ରେଶ କୁମାର କହିଛନ୍ତି ଯେ ମୁସଲିମ ରାଷ୍ଟ୍ରୀୟ ମଞ୍ଚ ତିନ୍ ତଲାକ ଉଚ୍ଛେଦରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା, ମୁସଲିମ ମହିଳାଙ୍କୁ ଆଶ୍ୱସ୍ତି ଦେଇଥିଲା। ମଞ୍ଚ ରାମ ମନ୍ଦିର ନିର୍ମାଣ, ଧାରା 370 ଏବଂ 35A ରଦ୍ଦ ଏବଂ ଆତଙ୍କବାଦ ବିରୋଧୀ ଅଭିଯାନରେ ମଧ୍ୟ ଅବଦାନ ରଖିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।